ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ।
ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ହରେ ହରେ। ଏହି ମହାମନ୍ତ୍ର କଳିଯୁଗରେ ସବୁ ପାପ ତାପ ହରଣ କରେ। ଦର୍ଶକ ବନ୍ଧୁ, ଯାହା ଅକରଣୀୟ, ଯାହା ନୀତି ବିରୁଦ୍ଧ, ଯାହା ଅଧର୍ମ, ଯାହା ଅନୀତି, ତାହା କେବେ କରିବା ନାହିଁ, ପ୍ରାଣ ଚାଲିଗଲେ ମଧ୍ୟ। ଯାହା କରଣୀୟ, ଶାନ୍ତିପ୍ରଦ, ଯାହା ଲୋକ ଉପକାରୀ, ପ୍ରାଣ ଛାଡ଼ିଗଲେ ମଧ୍ୟ ଏହି କର୍ମ ଛାଡ଼ିବା ନାହିଁ। ଧର୍ମ ଏଭଳି ଏକ ଡଙ୍ଗା, ଯାହା ମଧ୍ୟରେ ଥରେ ବସିଲେ ମଣିଷ ଅତ୍ୟନ୍ତ ଶାନ୍ତିରେ ତାହାର ଜୀବନ କାଳକୁ ଅନ୍ତିମ ସୋପାନରେ ପହଞ୍ଚାଇ ଦିଏ। ଏହି ସଂସାର ସାଗରରେ ଗୋଟିଏ ମାତ୍ର ଧର୍ମପୋତ ତରିବା ନିମନ୍ତେ ଏହି ଧର୍ମର ଗୋଟିଏ ମାତ୍ର ପଥ ହେଲା ହରିବଂଶ, ଯାହାକୁ ଶ୍ରବଣ କଲେ ମଣିଷ ମଙ୍ଗଳ ପ୍ରାପ୍ତି ହୁଏ, ଶାନ୍ତି ପ୍ରାପ୍ତି ଲାଭ କରେ। ମହାପ୍ରଭୁଙ୍କ ଶରୀର ହେଲା ରକ୍ତ ମାଂସ ଶରୀର। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ମହାପ୍ରଭୁଙ୍କର ଏହି ଶରୀର ରକ୍ତ ମାଂସର ଶରୀର। ଯେତେବେଳେ ମଦନ ବାଧା ମହାପ୍ରଭୁଙ୍କର କାନରେ ପ୍ରବେଶ କଲେ, ମହାପ୍ରଭୁଙ୍କର ମନ ଚଞ୍ଚଳ ହୋଇଉଠିଲା। ମନଠୁ କେହି ଚଞ୍ଚଳ ନାହାନ୍ତି। ସଂସାରରେ ତିନୋଟି ଶକ୍ତି ଅଛି: ଆଲୋକ, ବାୟୁ ଓ ଶବ୍ଦର ଗତି। ସବୁଠୁ ଆଲୋକର ଗତି ଅତି ପ୍ରଖର। ଏହି ତିନୋଟି ଗତିକୁ ମିଶାଇଲେ ଯେଉଁ ଗତି ସୃଷ୍ଟି ହୁଏ, ସେ ହେଉଛି ମନର। ମନ ଭିତରେ ରାଧାରାଣୀ ପ୍ରବେଶ କରିଛନ୍ତି। ଏହି ହରିବଂଶ ପୁରାଣରେ ହରିଙ୍କର ଗାଥା ବର୍ଣ୍ଣନା କରାଯାଇଛି। 7 ଦିନ କିମ୍ବା 5 ଦିନ ଧରି ପ୍ରଭୁଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ପ୍ରଥମେ ପ୍ରଭୁଙ୍କୁ ପଞ୍ଚାମୃତରେ ସ୍ନାନ କରାଯାଇ ଧୂପ, ଦୀପ, ନୈବେଦ୍ୟ ଦେଇ ବାଲ୍ୟଭୋଗ ଲାଗି କରାଯାଏ। ମଧ୍ୟାହ୍ନରେ ଅନ୍ନଭୋଗ, ପୁଣି ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ପୂଜାବିଧି କରାଯାଏ। ପ୍ରତ୍ୟେକ ଦିନ ପ୍ରଭୁଙ୍କର ଗାଥା ପାଠ କରାଯାଏ। ଏହି ପୁରାଣରେ ପ୍ରଭୁଙ୍କର ବାଲ୍ୟଲୀଳା, ରୁକ୍ମଣୀ ବିବାହ ଭଳି ବହୁ ଲୀଳା ବର୍ଣ୍ଣନା କରାଯାଇଛି। ଏହି ପୁରାଣ ଶୁଣିଲେ ମହାପୁଣ୍ୟ ମିଳିଥାଏ। ହରିବଂଶ ପୁରାଣ ଶୁଣିଲେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଆଉ ଏହି ପୁରାଣକୁ ଯିଏ 10 ଥର ଶୁଣିବ, ତାକୁ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଯାହାର ସନ୍ତାନ ଅକାଳରେ ମୃତ୍ୟୁବରଣ କରେ, ସେମାନେ 7 ଥର ଶୁଣିଲେ ଏଭଳି ଅଘଟଣ ଆଉ ଘଟିବ ନାହିଁ। ଏହା ଶୁଣିଲେ ଆର ଜନ୍ମରେ ଦୁଃଖ ଯାତନା ମିଳେ ନାହିଁ। କଳିଯୁଗରେ ବିଘ୍ନ ନ ଆସିବା ପାଇଁ ହରିବଂଶ ପୁରାଣ ଶୁଣିଲେ ସମସ୍ତ ପ୍ରକାରର ଦୋଷ ତ୍ରୁଟି ପ୍ରଭୁ କ୍ଷମା କରିଦେଇଥାନ୍ତି। କଳିଯୁଗରେ ଏକମାତ୍ର ମୁକ୍ତିର ପଥ ହରିବଂଶ ଗାଥା ଶ୍ରବଣ।